ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ପ୍ରଭୁଙ୍କ କୃପାରୁ ମାନେ ମୁଁ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ବା ବିଶ୍ୱାସ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ବର୍ତ୍ତମାନ ମୁଁ 3-4 ଦିନ ହେଲା ଆଉ ଭିଡ଼ିଓ କିଛି ବି ସୁଟ୍ କରିନି ଆଉ ଭିଡ଼ିଓ ବି ଅପଲୋଡ଼ କରିନି। ଏପଟ ସେପଟ କାମ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ ବି ବନେଇନି। ତ ଆଜି ପୁଣି ମୁଁ ଭିଡ଼ିଓ ବନାଉଛି, ଯେଉଁଟାକି ମୋ ବାପ ଘରେ ମୁଁ ଅଛି ଆଉ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ହଜବେଣ୍ଡ ଗତକାଲି ଠାରୁ ଯାଇଛନ୍ତି ବାହାରକୁ, ଓଡ଼ିଶା ବାହାରକୁ। ସେ ଟିକେ କାମ ଅଛି ବୋଲି ଯାଇଛନ୍ତି ଆଉ ମୁଁ ଅଛି ଆମ ବାପ ଘରେ। ତ ମର୍ଣ୍ଣିଂ ବର୍ତ୍ତମାନ ମୋର ନିତ୍ୟକର୍ମ ସବୁ ସରିଲାଣି। କେତେଟା ଟାଇମ୍ ହେଲାଣି ଦେଖିଦିଅନ୍ତୁ, 10:35 ହେଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୋର କାମ ସରିଲାଣି, ମୁଁ ଡାଇରେକ୍ଟ ଆଜି ମାନେ ଆଉ ଟିଫିନ୍ ନାହିଁ, ଲଞ୍ଚ ମୁଁ କରିଦେବି। ଆପଣମାନଙ୍କୁ ଦେଖୁଛି କ'ଣ ସବୁ ବନେଇଛି। ଆଉ ମୁଁ ବନେଇନି କିଛି, ସବୁ ମୋ ଝିଆରୀ ବନେଇଛି। ମୋତେ ଏଠିକି ଆସିଲେ ଆକ୍ଚୁଆଲି ଝିଆରୀ ସବୁ କିଛି କାମ କରିଦିଏ, ମୋତେ କିଛି କାମ କରିବାକୁ ପଡ଼େନି। ତ ସିଏ ବର୍ତ୍ତମାନ ଲଞ୍ଚ ରେଡ଼ି କରିସାରିଲାଣି, ଗରମ ଗରମା ଗରମ। ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା, ରେଡ଼ି ହେଇଗଲି, ବାସ୍ ଖାଇଦେବି। ତ ଚାଲନ୍ତୁ, କ'ଣ ସବୁ ବନେଇଛି, କ'ଣ ମୁଁ ଖାଇବି। ଆଉ ମୁଁ ଯେଉଁଟାକି ଆମ ଘରର ଚାରିପାଖର ସିନ୍ଟା ଆପଣମାନଙ୍କ ସହିତ ସେୟାର କରିବି ବହୁତ ଥର ଭାବି ଭାବି, କିନ୍ତୁ ଟାଇମ୍ ମିଳୁନଥିଲା, ମୁଁ ସେୟାର କରିପାରୁନଥିଲି। ତ ଆଜି ବି ସେୟାର କରିବି, ଆପଣମାନେ ଦେଖିବେ ନିଶ୍ଚିତ ଭାବେ। ଚାଲନ୍ତୁ, ବର୍ତ୍ତମାନ କ'ଣ ବନିଛି ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି ଭାତ, ଏଠି ହେଉଛି ଡାଲି, ଆଉ ଏଇଟା ହେଉଛି ଯେଉଁଟାକି ମୁନିକା ଆଳୁ, ଯେଉଁଟାକି ବାଟଣ ଦେଇକି ଯେଉଁଟା ଭଜା ହୁଏ। ବହୁତ ଦିନ ପରେ ଏଇଟା ମୁଁ ଖାଉଛି, କାହିଁକିନା ଆମର ସେଠି ମୁନିକା ଏତେ ମିଳେନି ୟୁପିରେ। ତ ଆମ ବାରିରେ ହେଇଥିଲା ବହୁତ, ଆମର ଗୋଟେ ବହୁତ ବଡ଼ ଗଛ ଥିଲା, କିନ୍ତୁ ସେ ଗଛ କ'ଣ ବାତ୍ୟା ଏବେ ଯେଉଁ ହେଲା ନା, ପବନ ହେଲା ମଝିରେ, ପବନ ଯେଉଁ ଜୋର ହେଇଥିଲା, ତ ସେ ଗଛ ଭାଙ୍ଗି ଯାଇଛି। ଆମର ଗୋଟେ ବାରିରେ ଛୋଟ ଗଛଟି ଅଛି, ସେଥିରେ ବହୁତ କମ୍ ଏବେ ହେଉଛି। ତ ବାବା କାଲି ବାହାର କରିଥିଲେ, ଆଜି ଆମର ଭଜା ହେଇଛି। ତ ବହୁତ ଦିନ ପରେ ମୁନିକା ଭଜା ମୁଁ ଖାଇବି। ଚାଲନ୍ତୁ, ଆପଣମାନେ ବି କିଏ ଖାଇବେ ଆମ ଘରକୁ ପଳେଇ ଆସନ୍ତୁ ଖାଇବେ। ମୋ ଝିଆରୀ ସେପଟେ ବାଢ଼ିଛି, ତା ପାଇଁ ସେ ରଖିଛି।
ଡାଲି ନାଇଁ ମାଉସୀ, ଝୁଡୁଙ୍ଗ ମଞ୍ଜି ତରକାରୀ।
ଝୁଡୁଙ୍ଗ ମଞ୍ଜି ତରକାରୀ ମତେ ଡାଲି ଭଳିଆ ଲାଗିଲା। ଏଇଟା କ'ଣ ମାନେ ପିଠଉ ଦେଇକିରି କରୁଛୁ ନା ପୁରା?
ମସଲା ନର୍ମାଲ।
ମସଲା ଦେଇକି ଝୁଡୁଙ୍ଗ ମଞ୍ଜି ତରକାରୀ କରୁଛୁ। ମୁଁ ଆକ୍ଚୁଆଲି ଡାଲି ବୋଲି ଭାବି ନେଇଛି। ବହୁତ ବଢିଆ ଟେଷ୍ଟ ହେଇଛି। ଝୁଡୁଙ୍ଗ ମଞ୍ଜି ବି ଆମର ସେଠି ମିଳେନି।
କିଛି ମିଳୁନି ସେଠି।
ମାନେ ସେପଟେ ଯାହା ଖାଇବା, ମାନେ ସେ ଖାଇବାକୁ ନେଇକି ଜିନିଷ ମିଳେ। ଏ ଜିନିଷ ଗୁଡା ଆମ ଓଡ଼ିଶାରେ ଯେତିକି ଜିନିଷ ମିଳୁଛି, ବାହାରେ ଆକ୍ଚୁଆଲି କୋଉଠି ମିଳିବନି। ଭଜା ବି ମାନେ ମସଲା ଦେଇକି ଯୋଉଟା ମାନେ ମୁନିକା ଆଳୁ ଭଜାଟା ନା ବହୁତ ବଢିଆ ଲାଗେ। ଆଉ ଇଏ ବି ଭଲ ଟେଷ୍ଟି ରୋଷେଇ କରେ। ଓକେ, ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆମ ଘରକୁ ନାତିଆ ଟୋକା ଆସିଛି। నీ పేరేంటి చెప్పు. ఇక్కడ చూడు చూడు చూడు, ఇదిగో చూడు, పేరేంటి? అమ్మ ఇది అమ్మ అమ్మ. ସବୁ କଥା ହୁଁ ହୁଁ କରିବ, ଏବେ ପଚାରିଲେ କହୁନି। ତୁ କହିଲୁ ତାକୁ, କହିବ ସେ।
నీ పేరేంటి ପୂର୍ବାଂଶୁ?
ନା।
ହଁ ସପେ।
ନାତିଆ ନାତିଆ।
అమ్మ।
ନାତିଆ।
ସପେ।
ପିତି ପାତିଆ। ହଁ, ନାତିଆ ପିତି ପାତିଆ କିରେ। ପୁରା ମାର ଜେରକ୍ସ କପି ପୁରା। ଚୁଟି ଯାକ ହେଲେ ନା?
ହଁ।
ଚୁଟି ଯାକ ହେଲେ ଭାରତୀର ଭଳିଆ ରେ। నీ అమ్మ ଏଦିରେ ଆମ୍ମା।
ସପେ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି ଆମ ବାରିରେ ବା ଦାଣ୍ଡରେ ସବୁ କ'ଣ କ'ଣ ଲାଗିଛି। ଏଠି ଦେଖନ୍ତୁ, ମୋ ବାବା ଏଠି ଝଟା ଯୋଡ଼ା ଶିମ୍ବ ଲଗେଇଛନ୍ତି। କେତେ ସାରା ବହୁତ ଜାଗା ମାଳିଛି। ଏଇଟା ହେଉଛି ଆମ ଦାଣ୍ଡ ପଟର ଝଟା ଫୁଲ ସବୁ ହେଇଛି। ଦେଖନ୍ତୁ ଝଟା ଫୁଲ। ଏଇଠି ଦେଖନ୍ତୁ ସେବତୀ ଫୁଲ, ଯେଉଁଟାକି ହ୍ୱାଇଟ୍ ସେବତୀ। ଏଠି ଗୋଟେ ନଡ଼ିଆ ଗଛ ହେଇଛି। ଏଇଠି ବହୁତ ସାରା ମଲ୍ଲି ଫୁଲ ଗଛ ଯେଉଁ ହେଇଛି ଦେଖନ୍ତୁ। ମାନେ ଏଇଟା ଯେଉଁଟାକି ପରେ ଏବେ ତ ମଲ୍ଲି ଫୁଟେନି, ବୈଶାଖ ମାସ ନା କ'ଣ ବୋଧହୁଏ। ହଁ, ଏପ୍ରିଲ ମାସ ଆଡ଼କୁ, ସେତେବେଳେ ବହୁତ ମଲ୍ଲି ଫୁଲ ଫୁଟେ। ତ ଏଇଠି ଆଉ ଗୋଟେ ନଡ଼ିଆ ଗଛ। ଆଉ ଏଇଠି ବି ଦେଖନ୍ତୁ, ଯେଉଁଟାକି ସେବତୀ ଫୁଲ। ଏଇଟା ହେଉଛି ଯେଉଁଟା ପିଆଜ କଲର୍ ସେବତୀ, ହ୍ୱାଇଟ୍ ସେବତୀ ମିକ୍ସ ହେଇକି ଅଛି। ଆଉ ଏଇଠି ଗୁଆ ଗଛ ସବୁ ଲାଇନରେ ଅଛି। ଏବେ ସେଇଟା ସେ ଗୁଆ ବହୁତ ଛୋଟ ଛୋଟ ଗଛ ହେଇଥିଲା, କେତେ ବଡ଼ ବଡ଼ ହେଲାଣି। ସେଥିରେ କିନ୍ତୁ ଗୁଆ ବର୍ତ୍ତମାନ ହେଇନି। ଏପଟେ ଦେଖନ୍ତୁ ଅମୃତଭଣ୍ଡା ଗଛ, ବହୁତ ସାରା ଅମୃତଭଣ୍ଡା ଗଛ ଲଗା ହେଇଛି। ଏପଟେ ବି ଦେଖନ୍ତୁ, ବହୁତ ବଡ଼ ବଡ଼ ଗଛ ବି ହେଇଛି। ଦେଖନ୍ତୁ, ଏଠି ଅମୃତଭଣ୍ଡା ହେଇଛି। ଆହୁରି ଏଠି ବି ଗୁଆ ଗଛରେ ଦେଖନ୍ତୁ, ଏ ଗୁଆ ହେଇଛି। ଦେଖନ୍ତୁ, ବହୁତ ସାରା ଗୁଆ ରଖିଛନ୍ତି ବାବା। ଏଇଟା ବଡ଼ ଗଛ, ଏଇ ତିନିଟା ଗଛରୁ ଗୁଆ ହେଇଛି। ଏଇଠି ଆମର ବୋରୱେଲ୍। ଏଇଟା ହେଉଛି ଆମ କୂଅ। କୂଅରେ ବି ପାଣି ବହୁତ ପାଖରେ ଅଛି। ଆଉ ଏଇଠି ଦେଖନ୍ତୁ ବେଲ ଗଛ, ବହୁତ ବଡ଼ ବେଲ ଗଛଟା ଅଛି, ବେଲପତ୍ର। ଆଉ ଏପଟେ ଦେଖନ୍ତୁ ଲେମ୍ବୁ ଗଛ, ବର୍ତ୍ତମାନ ଲେମ୍ବୁ ନାହିଁ, ଲେମ୍ବୁ ସରିଲାଣି, ହେଇସାରିଲାଣି। ଆଉ ଗୋଟେ ବି ଏଠି ଲେମ୍ବୁ ଗଛ। ଆଉ ଏଇଟା ଦେଖନ୍ତୁ ଆଲୋଭେରା ଗଛ। ଏଇଟା ଦେଖନ୍ତୁ ଗୋଟେ ଆମ୍ବ ଗଛ ଏଠି ଅଛି। ଏଇଟା ହେଉଛି ପଣସ ଗଛ, କଟହଲ। ଆଉ ଗୋଟେ ବି ଆମ୍ବ ଗଛ ଦେଖନ୍ତୁ। ଆମ୍ବ ଗଛରେ ଆମ୍ବ ଆସିଥିଲା ଏଥର। ଆମ୍ବ ଗଛଟା ପୁରା ସିଧା ପୁରା ଯାଇଛି ଉପରକୁ, କିନ୍ତୁ ଏ ଗଛଟା ବହୁତ ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ବହୁତ ମାନେ ସର୍ଟ ଗଛଟା ବହୁତ ମାନେ ପୁରା ବହୁତ ବଢ଼ିଆ ସେ ହେଇଛି। ଏଠି ଦେଖନ୍ତୁ ମନ୍ଦାର ଗଛ, ଯେଉଁଟାକି ଏଇଟା ସାତପୁରୀ ମନ୍ଦାର, ଯେଉଁଟା ସପ୍ତପୁରୀ ମନ୍ଦାର ଗଛଟା। ଏଇଟା କେତେ ଫୁଲ ବି ଅଛି। ଫୁଲ ପୂଜା କରାହେଉଛି, ତଥାପି ଆମେ ଗୋଟେ ଘର ପୂଜା ହେଉଛି, ତାପରେ ବି ଆହୁରି ଫୁଲ କେତେ ଅଛି ଦେଖନ୍ତୁ। ଏଇଠି ଯେଉଁଟା ପାଚିଲା କଦଳୀ ଗଛ ବାବା ଏପଟେ ପୁଣି ଲଗେଇ ଦେଇଛନ୍ତି। ଆଉ ଗୋଟେ ଦେଖନ୍ତୁ ସେଇଟା ଲେମ୍ବୁ ଗଛଟା। ଆଉ ଗୋଟେ ଏଇଟା ହେଉଛି ଯେଉଁଟା ସିଙ୍ଗଲ ଯେଉଁ ମନ୍ଦାର, ଯେଉଁ ପାଞ୍ଚ ପାଖୁଡ଼ା ଯେଉଁ ମନ୍ଦାର। ଆଉ ଗୋଟେ ଏଇଠି ଆମ୍ବ ଗଛ ଗୋଟେ ଅଛି। ଆଉ ସଜନା ଗଛ, ଯେଉଁଟାକି ମୁନିକା ଗଛ। ଆଉ ଗୋଟେ ମୁନିକା ଗଛ ଦେଖନ୍ତୁ, ଏଇଟା ଏ ବ୍ୟାକ୍ ସାଇଡ଼୍ଟା ଅଛି। ଆଉ ମାନେ ଏଇ ଜାଗାଟା ଯେଉଁ ଖୋଲା ଦେଖାଯାଉଛି ନା ଆପଣମାନଙ୍କୁ, ଏଇଠି ଗୋଟେ ଆମର ଥିଲା ବହୁତ ବଡ଼ ଗୋଟେ ଗଛ, ମାନେ ସଜନା ଗଛ, ସେଇଟା ଭାଙ୍ଗିଗଲା। ଆଉ ଏପଟେ ଦେଖନ୍ତୁ ଯେଉଁଟାକି କଞ୍ଚା କଦଳୀ ଗଛ ଏଇଠି ଲାଗିଛି। କଦଳୀ ବି ମାନେ କାନ୍ଧି ବି ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇବି ଜୁମ୍ କରିକି। ଦେଖନ୍ତୁ କଦଳୀ ଦେଖନ୍ତୁ ପଡ଼ିଛି ସେ ଭିତରେ, ମାନେ ଗଛ ପୁରା ଉହାଡ଼େ ରହିଯାଇଛି, କଷି ହେଇଛି, ଆହୁରି ହେଇନି। ଆଉ ଏଇଟା ଦେଖନ୍ତୁ ଟଗର ଫୁଲ ଗଛଟା। ତ ଆମ ବାରି ମାନେ ବୁଲେଇ ଦେଖେଇଦେଲି, କିନ୍ତୁ ବହୁତ ଗ୍ରୀନ୍ ଗ୍ରୀନ୍ ମାନେ ଗଛପତ୍ର ନା ବହୁତ ଭଲ ଲାଗେ, ଯେଉଁଟାକି ବହୁତ ଫ୍ରେଶ୍ ଲାଗେ। ମର୍ଣ୍ଣିଂରୁ ଉଠିଲା ପରେ ଆମେ ଯଦି ଗଛପତ୍ରକୁ ଟିକେ ମାନେ ଚାହିଁଦେବା, ତାହେଲେ ଆମ ଆଖିକୁ ବି ଫ୍ରେଶ୍ ଅକ୍ସିଜେନ୍ ଯେଉଁଟା ମିଳେ, ବହୁତ ଭଲ ଆଖି ପାଇଁ। ତ ମୁଁ ଯେତେବେଳେ ମର୍ଣ୍ଣିଂରେ ଉଠେ ନା, ଉଠିଲା ପରେ ମୁଁ ଆସି ଗଛପତ୍ର ଟିକେ ଦେଖିନିଏ। କିନ୍ତୁ ଏ ଜିନିଷ ତ ଅଲଗା କେଉଁ ଜାଗାରେ ମିଳେନି। ବାହାରେ ଆମେ ରହୁଛୁ, ଏ ଜିନିଷ ଗୁଡ଼ାକ ଆର କିଛି ଫିଲିଙ୍ଗସ୍ ଆମକୁ ମିଳେନି। ତ କିନ୍ତୁ ଭଲ ଲାଗେ, ଖୁସି ଲାଗେ ଏ ଜିନିଷ ଗୁଡ଼ାକ, ମାନେ ନେଚର୍ ସହିତ ଆମେ ଯେତେବେଳେ ଜଡ଼ିତ ହେଇଯାଉ ନା, ବହୁତ ଭଲ ଲାଗେ ଆମକୁ। ତ ତେଣୁକରି ମୋତେ ଏଠିକି ଆସିଲା ପରେ ଗଛପତ୍ରର ଆମ ବାବାଙ୍କର ଯେଉଁ ରକ୍ଷଣାବେକ୍ଷଣ କରନ୍ତି, ବହୁତ ବଢ଼ିଆ ସେ କରନ୍ତି। ତ ଏମିତି ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି କେମିତି ଲାଗିଲା। ତ ଆହୁରି ବହୁତ କିଛି ଗଛ ଛୋଟ ଛୋଟ ଅଛି, କିନ୍ତୁ ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିନି। ତ ଚାଲନ୍ତୁ, ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।